ଅନୁଗୁଳରେ ବି ମଧୁ ଯଦି କୁହାଯାଇପାରିବ, ଏମ୍ସିଏଲ୍ର ସିଏସ୍ଆର୍ ଫଣ୍ଡ ଏବଂ ସମ୍ ହସ୍ପିଟାଲ ସହାୟତାରେ ତାଳଚେର ସେଣ୍ଟ୍ରାଲ ହସ୍ପିଟାଲରେ 108 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ତିଆରି କରାଯାଉଛି ଏବଂ ଏହି ହସ୍ପିଟାଲର କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆବଶ୍ୟକୀୟ ବେଡ୍ ସହିତ ଆଇସିୟୁ କାମ ମଧ୍ୟ ସରିଛି। ସେଠି ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ, ଏନେଇକି ଅଧିକ ଆଲୋଚନା କରୁଛନ୍ତି।
ଜିଲ୍ଲାରେ ଯେଉଁ କୋଭିଡ ହସ୍ପିଟାଲ ହେବାକୁ ଥିଲା, ସେଣ୍ଟ୍ରାଲ ହସ୍ପିଟାଲ ପରେ ଏଟା ହେଉଛି। ଆମେ ଅଛୁ ସେଇ ହସ୍ପିଟାଲରେ, ଯେଉଁ ହସ୍ପିଟାଲରେ ପ୍ରିପାରେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚି ପାଖାପାଖି 100 ବେଡ୍ ବିଶିଷ୍ଟ ହେବ ଏବଂ ଆଠଟି ତାଙ୍କର ଅଛି ଯେଉଁ ଆଇସିୟୁ ବେଡ୍ ରହିବ। ଏବଂ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ପ୍ରିପାରେସନ୍ ସବୁ ଶେଷ ପର୍ଯ୍ୟାୟରେ ଅଛି, ଖୁବ୍ ଶୀଘ୍ର ଏଇଟା ଉଦ୍ଘାଟନ କରି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିପାରନ୍ତି। ଏବଂ ଆମେ କହିବୁ ଯେ କିଭଳି ଭାବରେ ସାନିଟାଇଜ୍ କରାହେଉଛି, ଦେଖୁଛନ୍ତି ଆପଣ ଯେ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି ଏବଂ ହାଇଡ୍ରୋ ଯାହା ସବୁ କେମିକାଲ ଲଗାଇକି ବର୍ତ୍ତମାନ ସାନିଟାଇଜ୍ କରାଯାଉଛି। ପୁରା ପ୍ରିପାରେସନ୍ ଶେଷ ପର୍ଯ୍ୟାୟରେ। ଏବଂ ଏଇଠି ଦେଖନ୍ତୁ ଆପଣଙ୍କର ବେଡ୍ ମଧ୍ୟ, ଆଇସିୟୁର ଯେଉଁ ବେଡ୍, ସେ ବେଡ୍ ମଧ୍ୟ ଅଲରେଡ଼ି ପଡ଼ି ସାରିଛି ଏବଂ bed number 5, cabin number 5 ଏବଂ କେବିନ୍ ନମ୍ବର 6 ଏଇଠି ଅଛି ଏବଂ ଏପଟେ ପୁରା ପ୍ରିପାରେସନ୍ ମଧ୍ୟ ସରିଯାଇଛି। ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ଆସିବା ପାଇଁ ଆଗକୁ ଏବଂ ଆପଣ ଦେଖିପାରୁଥିବେ ଯେ ପୁରା ପ୍ରିପାରେସନ୍ ସରିଯାଇଛି। ଯେହେତୁ ଏମସିଏଲ୍ର ଇନଫ୍ରାଷ୍ଟ୍ରକ୍ଚର ଥିଲା, ତାକୁ ଏମସିଏଲ୍ ସହାୟତାରେ ଏଇସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ସମ୍ ମଧ୍ୟ ଏଇଟା ତଦାରଖ କରୁଛି ଏବଂ ଡକ୍ଟର୍ସ ମାନେ ସମରୁ ଆସିବେ, ପ୍ରଫେସର ଡକ୍ଟର ମାନେ ଆସିବେ, ସେମାନେ ଚିକିତ୍ସା ଆରମ୍ଭ କରିବେ। ଏବଂ ବେଡ୍ ମଧ୍ୟ ଅତ୍ୟାଧୁନିକ ହେଇଛି ଏବଂ ବହୁତ ସୁନ୍ଦର ବେଡ୍ ମଧ୍ୟ ହେଇଛି ଏବଂ ଯାହା ଯାହା ପ୍ରିପାରେସନ୍ କରିବା କଥା ଏବଂ ଯେଉଁ ହସ୍ପିଟାଲରେ ଯେଉଁ ରୋଗୀମାନେ ରହିବେ, ପୁରା ଏଣ୍ଟାୟାର ତାଳଚେରର ଯେଉଁ ଦୃଶ୍ୟ, ଏଣ୍ଟାୟାର ତାଳଚେରର ସିନେରୀ ଏବଂ ପୁରା ଦେଖିପାରୁଥିବେ। କ୍ୟାମେରା ପର୍ସନ କହିବି ପୁରା ବେଡ୍, ଭଲ ବେଡ୍ ମଧ୍ୟ ପଡ଼ୁଛି ଏବଂ ପୁରା ପ୍ରିପାରେସନ୍ ଶେଷ ପର୍ଯ୍ୟାୟରେ ଏବଂ ପାଖାପାଖି 100ଟି ବେଡ୍ ଏମିତି ଅଛି ଏବଂ 8ଟି ଆଇସିୟୁ ବେଡ୍ ରହିବ। ଏବଂ ଯାହା ଜଣାପଡ଼ୁଛି ଖୁବ୍ ଶୀଘ୍ର ୟାକୁ ଉଦ୍ଘାଟନ କରିବେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ ହେବ। ସମ୍ ପକ୍ଷରୁ ଏହା କରାଯାଉଛି ଏବଂ ଯେହେତୁ ଡିଏମ୍ଏଫ୍ ଫଣ୍ଡର ସହାୟତାରେ ଏଇଟା ହେଉଛି, ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଥିଲା ଏବଂ ଖୁବ୍ ଶୀଘ୍ର ଏଇଟା ଅପଗ୍ରେଡେସନ୍ କରାଯାଇକି ଏବଂ କାର୍ଯ୍ୟକାରୀ କରାଯାଉ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ ମେଡ଼ିକାଲ ଷ୍ଟାଫ୍, ସିଏମ୍ଏସ୍ ଷ୍ଟାଫ୍, ଏମ୍ସିଏଲ୍ର ସମସ୍ତ ରହିକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଖୁବ୍ ଶୀଘ୍ର ଉଦ୍ଘାଟନ କରିବେ ବୋଲି ଯାହା ସୂଚନା ମିଳିଛି। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।